ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟ ଉଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପିକା ଋତମ୍ଭରା ଆପଣଙ୍କୁ ଶୁଣାଇବାକୁ ଯାଉଛି ଆଜି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ସୌନ୍ଦର୍ଯ୍ୟର ସ୍ୱରୂପ। ଏହାକୁ ରଚନା କରିଛନ୍ତି ସୁଦୂର ସମ୍ବଲପୁରର ବରିଷ୍ଠ ସାହିତ୍ୟିକ ପ୍ରଦୀପ କୁମାର ନନ୍ଦ। ତେବେ ଆସନ୍ତୁ ଆମେ ଏହି କବିତାଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବା ଏବଂ କବିତାଟି କିପରି ଲାଗିଲା ତାହାର ମତାମତ ଆପଣମାନେ ଆମ କମେଣ୍ଟ ବକ୍ସରେ ଦେବା ସହିତ ଏହି କବିତାଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଉ ହଁ, ଆପଣଙ୍କୁ ଯଦି ସତରେ କବିତାଟି ଭଲ ଲାଗିଛି, ତେବେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କବିତାଟି, ସୌନ୍ଦର୍ଯ୍ୟର ସ୍ୱରୂପ। ରୂପ ଲାବଣ୍ୟ ପଛରେ ଧାଇଁଛୁ, ନ ଜାଣି ତା ପଛ ସତ୍ୟ। ସତ୍ୟଟା ଯେବେ ଆଖି ଦେଖିନବ, ସ୍ଫୁରିବନି ମୁଖୁ ବାକ୍ୟ। ମଲାଟଟା ଯାହା ଲାଗିଛି ଉପରେ ଖସି ଯାଇଥାଏ ଯେବେ, ପ୍ରକୃତ ରୂପଟା ସାମ୍ନାକୁ ଆସେ ଅନେଇ ହୁଏନା ତେବେ। ଏତେ କୁତ୍ସିତ ଏତେ କଦାକାର, ପୂତିମୟ ଗନ୍ଧେ ଭରା। ଯେତେ ଆତ୍ମୀୟ ସ୍ୱଜନଟା ହେଉ ମୋହ ଭାଙ୍ଗିଯାଏ ପରା। ବିଲୀନ ମାତ୍ରେ ପାଞ୍ଚ ମହାଭୂତେ ଶରୀର ଆଉ କି ରହେ, ମନର ଛାପଟା ରହିଯାଏ ଯାହା ପ୍ରାଣୀ ବାବଦରେ କୁହେ। ରୂପ ଲାବଣ୍ୟ ଅବା କେତେ ଦିନର, ଯୌବନ କାନ୍ଧରେ ଆସେ। ବାର୍ଦ୍ଧକ୍ୟ ଯେବେ ହୁଏ ଉପନୀତ, ଅହଙ୍କାର ତାର ନାଶେ। ନିରାଟ ସତ୍ୟ ହେଲେ ବି ଏ କଥା ସଂସାର କି ବୁଝେ ତାହା। ସୌନ୍ଦର୍ଯ୍ୟ ପଛରେ ଧାଆନ୍ତି ସକଳେ, କ୍ଷଣସ୍ଥାୟୀ ଅଟେ ଯାହା। ଅବ୍ୟୟ ନଶ୍ୱର ବାସ୍ତବରେ ଯାହା ପାରୁନା ଦେଖି ଆମେ, ଶରୀରଟାକୁ ସବୁକିଛି ମଣୁ ରହିଣ ସଦା ଭ୍ରମେ। ଧପ ଧପ ହୋଇ ଜଳୁଥାଏ ସିଏ ଆସେ ଯେବେ ଏ ସଂସାରେ, ମଳିନ କିନ୍ତୁ ହୋଇ ହୋଇ ଚାଲେ ମାୟା ମୋହର ତ୍ରାସରେ। ଆତ୍ମାଟା ସିଏ ଅନ୍ୟ କେହି ନୁହେଁ, ବଖାଣୁଛି ଯାହା କଥା। ଦେହ ନ ସଜାଇ ତାକୁ ସଜାଡ଼ିଲେ ଦୂର ହେବ ଯେତେ ବ୍ୟଥା।